ଝିଅ ଘରକୁ ଯାଇ ମା ନିଖୋଜ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ ମହିଷାମୁଣ୍ଡି ଗ୍ରାମରୁ ପାଲମୁଣ୍ଡା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟାଉନ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମକୁ ନିଜ ଝିଅ ଘରକୁ ଯାଇଥିବା ବେଳେ ସେଠାରୁ ନିଖୋଜ ହୋଇଛନ୍ତି। ଯଦି କେହି ବି ଏହି ମାଉସୀକୁ ପାଆନ୍ତି, ତାହେଲେ ତୁରନ୍ତ ଏହି ମୋବାଇଲ ନମ୍ବରରେ 6371698823 ଓ ଆଉ ଗୋଟିଏ ହେଲା 7608989295ରେ ଯୋଗାଯୋଗ କରନ୍ତୁ।
ଲକ୍ଷ୍ମୀ ମୁଣ୍ଡା।
କେଉଁଠୁ ଆସିଥିଲେ?
ମହିଷାମୁଣ୍ଡିରୁ। ଏଠି ଆମ ଦିଦି ଘରକୁ ଆସିଥିଲୁ ମାଆଙ୍କୁ ସାଙ୍ଗରେ ନେଇକି, ତ ତାଙ୍କର ମେଡ଼ିସିନ ପତ୍ର କରିବା ପାଇଁ ତ ନେବା କଥା ମେଡ଼ିକାଲ, ତ ନେଇନେ, ଟିକେ ଲେଟ୍ରେ ନେବୁ ବୋଲି। ତ ସେ ମୋ ସହିତ ଗାଧେଇ ଯାଇଥିଲେ ଆଉ ଆସିକି ମୋ ସହିତ ଶୋଇଥିଲେ, କିନ୍ତୁ ମୁଁ ଭାବିଲି ସେ ମୋ ସହିତ ଅଛି ବୋଲି। ତ ବାହାରକୁ କେତେବେଳେ ସେ ଉଠିକି ଗଲା ମୁଁ ଜାଣିପାରିଲିନି। ତ ଟିକେ ଟାଇମ୍ ପରେ ମୁଁ ଯେତେବେଳେ ବାହାରକୁ ଉଠିକି ଦେଖୁଛି ତ ମା ନାହିଁ। ତ ସେତେବେଳକୁ ଚାରିଆଡ଼େ ଦେଖୁଛି, ମା ନାହିଁ ପାଖରେ। ତ ସେତେବେଳେ ସବୁଆଡ଼େ ଦୌଡ଼ିକି ଆସିଲା ବେଳକୁ ନାହିଁ। ତ ଗୋଟେ ମୋବାଇଲରେ ଦିଦିକୁ ଫୋନ୍ କରିକି କହିଲି ଯେ ମା ନାହିଁ ବୋଲି କହିଲି। ଫୋନ୍ କରିକି କହିଲୁ, ଭାଇ ଆସିଲେ। ତ ଭାଇ ଖୋଜାଖୋଜି କରୁଛନ୍ତି, ଏବେ ବି ପାଇନାହାନ୍ତି ଆଉ।
ପାଇନାହାନ୍ତି?
ମୋ ନାଁ ହେଉଛି ଶ୍ରୀ ମଧୁସୂଦନ ମୁଣ୍ଡା, ଗ୍ରାମ ତୁଳସୀପୁର, ପୋଷ୍ଟ ଅଫିସ୍ GD college, ଥାନା ଟାଉନ୍, ସଦର ବ୍ଲକ ଟାଉନ୍।
କ'ଣ ବିଷୟ ହେଇଥିଲା?
ସେ ଆମର ମହିଷାମୁଣ୍ଡିରୁ ଆସିଥିଲେ, ଆମର ସମୁଦୁଣୀ ତାଙ୍କ ଝିଅ ସାଙ୍ଗରେ ଆସି ରହିଛନ୍ତି। ଆଉ ଶୁକ୍ରବାର ଦିନ ଆସିଥିଲେ, ଆସିଛନ୍ତି। ଏବେ ବି ତାଙ୍କର ପୁଅ ଆଉ ଝିଅ ଅଛନ୍ତି। ଆଉ ସେ ମାନେ ହଠାତ୍ ମାନେ କେମିତି ଘରୁ ଚାଲିକିରି ବାହାରିକିରି ପଳେଇଲେ ଯେ 11ଟା 22 ମିନିଟ୍ରେ ଆଜ୍ଞା। ଆଉ ମୁଁ କ୍ଷୀର ନେଇକିରି ଯାଉଥିଲି, ସେଇ ଟାଇମ୍ରେ ଏଇଠି ଆମ ଯେଉଁ ଗାଈଗା ବାନ୍ଧୁ ସେଇ ପାଖରେ ହିଁ ଠିଆ ହେଇଥିଲା। ମୁଁ ପଳେଇଲି, ଗେଟ୍ ଖୋଲିଲା ଯଦି ଟ୍ରେନ୍ ଗେଟ୍ଟା, ମୁଁ ପଳେଇଲି। ଆଉ ତାପରେ ଆସିଲା ବେଳେ କହୁଛନ୍ତି ତୋ ସମୁଦୁଣୀ ନାହିଁ। ଇଆଡ଼େ ସିଆଡ଼େ କୁଆଡ଼େ ଖୋଜିଲୁ। ଆଜିକି 2 ଦିନ ହେଇଗଲାଣି ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ଆମେ ତାର ପତା କିଛି ପାଇପାରିତେନି। ଆଉ ଏପର୍ଯ୍ୟନ୍ତ ଆମେ ପାଇ ବି ପାରିନି। ଏବେ ବି ଖୋଜୁଛୁ, ହେଲେ ବି ପାଇନି।
ମୋର ନାଁ ବିମଳା ମୁଣ୍ଡା, ଘର ତୁଳସୀପୁର, ଟାଉନ୍ କେଉଁଝର, ଥାନା କେଉଁଝର ଆଉ
ବ୍ଲକ ଆପଣ?
ବ୍ଲକ ଆମର ସଦର।
କ'ଣ?
ମୋର ମାଆକୁ ଡାକିଥିଲି, ମାନେ ଔଷଧ ପତ୍ର କରିବୁ ବୋଲି ଡାକିଥିଲି, ଆମ ଘରକୁ ଡାକିଥିଲି। ଆଉ
କେଉଁଦିନ ନିଖୋଜ ହେଲେ?
ମଙ୍ଗଳବାର ଦିନ, 17 ତାରିଖ ଦିନ, 17 ତାରିଖ ଦିନ 11 ଦିନ 11ଟା 22ରେ ଘରୁ କୁଆଡ଼େ ବାହାରିକି ଗଲେ। ମାନେ ଏମିତି ବାହାରକୁ ବି ଯାଆନ୍ତି ଆସନ୍ତି ଏମିତି। ତାଙ୍କର ଟିକେ ମୁଣ୍ଡ ଖରାପ ନା, ତ ଟିକେ ମେଣ୍ଟାଲିଟି ବଢ଼ିଆ ଅଛି, ତ ତାଙ୍କର କିଛି ମନେ ରହୁନାହିଁ। ଆଉ ସେମିତି ମାନେ କ'ଣ କହିବି, ମାନେ ନିଜେ ବି ଜାଣିପାରନ୍ତି ନାହିଁ କୁଆଡ଼େ ଯାଉଛନ୍ତି ଆସୁଛନ୍ତି। ଆମେ ସବୁବେଳେ ଦେଖାଶୁଣା କରୁ, ସବୁବେଳେ ଦେଖୁ, ହେଲେ ଆଖି ସାମ୍ନାରେ ଦେଖୁଥିଲୁ, କିନ୍ତୁ ଟିକେ ମାନେ ଅବହେଳା ଯୋଗୁଁ ମାନେ କୁଆଡ଼େ ଚାଲିଗଲେ ଆମେ ଜାଣିପାରୁ। ଏବେ ପର୍ଯ୍ୟନ୍ତ ଖୋଜି ଖୋଜି ଆଉ ପାଉନୁ।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।